ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
Welcome to Odia Bible Guide YouTube channel. ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆପଣମାନେ ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ବାଇବଲ ଶିକ୍ଷା ପାଇବା ପାଇଁ ସାହାଯ୍ୟ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବିଶ୍ଵସ୍ତ ପରମେଶ୍ୱର ଏହି ବିଷୟରେ ଅଧ୍ୟୟନ କରିବା। ଏହି ବିଷୟରେ ଆଜି ଆମମାନେ ପାଞ୍ଚଟି ପଏଣ୍ଟ ଦେଖିବା। ତା ପୂର୍ବରୁ ଆମେ ଗୋଟେ ବାକ୍ୟକୁ ଅଧ୍ୟୟନ କରିବା। ଦ୍ୱିତୀୟ ବିବରଣୀ ଅଧ୍ୟାୟ 7:9 ପଦ। ଏଠାରେ ଏପରି ଲେଖା ହେଇଛି, ଏହେତୁ ଜାଣ ଯେ ସଦାପ୍ରଭୁ ତୁମ ପରମେଶ୍ୱର କେବଳ ସେ ପରମେଶ୍ୱର ଅଟନ୍ତି। ସେ ବିଶ୍ୱସନୀୟ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପିଢ଼ି ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର ବିଶ୍ଵସ୍ତ ପରମେଶ୍ୱର ଅଟନ୍ତି। ଆମମାନଙ୍କର ପରମେଶ୍ୱର ତାଙ୍କ କାର୍ଯ୍ୟରେ ବିଶ୍ଵସ୍ତ ଅଟନ୍ତି, ତାଙ୍କ ବାକ୍ୟରେ ବିଶ୍ଵସ୍ତ ଅଟନ୍ତି ଆଉ ସଦାସର୍ବଦା ସେ ବିଶ୍ଵସ୍ତ ହୋଇ ରହିବେ। ସେଥିପାଇଁ ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପିଢ଼ି ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି। କାରଣ ଆମର ପରମେଶ୍ୱର ସେ ବିଶ୍ଵସ୍ତ ପରମେଶ୍ୱର ଅଟନ୍ତି। ନମ୍ବର 1, ପରମେଶ୍ୱର ତାଙ୍କର ପ୍ରତିଜ୍ଞାରେ ବିଶ୍ଵସ୍ତ ଅଟନ୍ତି। ନମ୍ବର 2, ପରମେଶ୍ୱର ପାପ କ୍ଷମା କରିବାରେ ବିଶ୍ଵସ୍ତ ଅଟନ୍ତି। ନମ୍ବର 3, ପରମେଶ୍ୱର ତାଙ୍କର ମନ୍ତ୍ରଣାରେ ବିଶ୍ଵସ୍ତ ଅଟନ୍ତି। ନମ୍ବର 4, ପରମେଶ୍ୱର ଦୁଷ୍ଟତାରୁ ରକ୍ଷା କରିବା ପାଇଁ ବିଶ୍ଵସ୍ତ ଅଟନ୍ତି, କାରଣ ସେ ଦୁଷ୍ଟତାରୁ ଆମମାନଙ୍କୁ ରକ୍ଷା କରିବେ। ନମ୍ବର 4, ପରମେଶ୍ୱର ସର୍ବଦା ବିଶ୍ଵସ୍ତ ରହିବେ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଏବେ ଆମମାନେ ଏହି ସମସ୍ତ ବିଷୟ ଉପରେ ଅଧ୍ୟୟନ କରିବା। ପରମେଶ୍ୱର ତାଙ୍କର ପ୍ରତିଜ୍ଞାରେ ବିଶ୍ଵସ୍ତ ଅଟନ୍ତି। ଏବ୍ରୀ ଅଧ୍ୟାୟ 10:23 ପଦ। ଆମ୍ଭେମାନେ ଯେଉଁ ଭରସା ସ୍ୱୀକାର କରୁଅଛୁ, ତାହା ଅଟଳ ଭାବରେ ଦୃଢ଼ କରି ଧରୁ, କାରଣ ଯେ ପ୍ରତିଜ୍ଞା କରିଅଛନ୍ତି ସେ ବିଶ୍ଵସ୍ତ। ପ୍ରିୟ ବନ୍ଧୁଗଣ, ଆମେ ପରମେଶ୍ୱରଙ୍କଠାରେ ଆମେ ଭରସା କରିଅଛୁ, ଆମେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛୁ। ସେଥିପାଇଁ ସେଇ ଭରସାରେ, ସେଇ ବିଶ୍ୱାସରେ ଆମମାନେ ଆଗକୁ ବଢ଼ିବା ଆଉ ବିଶ୍ୱାସରେ ଆମେ ଦୃଢ଼ ଭାବରେ ରହିବା, କାରଣ ଯେ ପ୍ରତିଜ୍ଞା କରିଅଛନ୍ତି ଆମ ପିତା ପରମେଶ୍ୱର ସେ ବିଶ୍ଵସ୍ତ ଅଟନ୍ତି। ସେ ତାଙ୍କ କାର୍ଯ୍ୟରେ ବିଶ୍ଵସ୍ତ ଅଟନ୍ତି, ତାଙ୍କ ବାକ୍ୟରେ ସେ ବିଶ୍ଵସ୍ତ ଅଟନ୍ତି। ସେଥିପାଇଁ ଯେଉଁ ବିଷୟକୁ ସେ ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ତାହା ସେ ବିଶ୍ଵସ୍ତ ଭାବରେ ପୂରଣ କରିବେ। ଏବ୍ରୀ ଅଧ୍ୟାୟ 11:11 ପଦ। ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ଵସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହେଁ ଗର୍ଭଧାରଣ କରିବାକୁ ଶକ୍ତି ପ୍ରାପ୍ତ ହେଲେ। ପ୍ରିୟ ବନ୍ଧୁଗଣ, ସାରା ବିଶ୍ୱାସ ଦ୍ୱାରା ପ୍ରତିଜ୍ଞାକାରୀଙ୍କୁ ଅର୍ଥାତ୍ ପରମେଶ୍ୱରଙ୍କୁ ବିଶ୍ଵସ୍ତ ଜ୍ଞାନ କରି ସେ ଗତ ବୟସ୍କା ହେଲେ ହେଁ ଗର୍ଭଧାରଣ କରିବାକୁ ଶକ୍ତି ପ୍ରାପ୍ତ ହେଲେ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ସଦାସର୍ବଦା ଆମମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବା, ପରମେଶ୍ୱରଙ୍କଠାରେ ଭରସା କରିବା, କାରଣ ପରମେଶ୍ୱର ଶକ୍ତି ପ୍ରଦାନ କରନ୍ତି। ପରମେଶ୍ୱର ଆମମାନଙ୍କର ଆଶାକୁ ପୂରଣ କରନ୍ତି। ଆମମାନଙ୍କର ପ୍ରତିଜ୍ଞାକାରୀ ପରମେଶ୍ୱର ସେ ବିଶ୍ଵସ୍ତ ଅଟନ୍ତି। ପରମେଶ୍ୱର ପାପ କ୍ଷମା କରିବାରେ ବିଶ୍ଵସ୍ତ ଅଟନ୍ତି। ପ୍ରଥମ ଯୋହନ ଅଧ୍ୟାୟ 1:9 ପଦ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ଵସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ତାହେଲେ ଆଜି ମଧ୍ୟ ସମୟ ଅଛି, ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପାପ କ୍ଷମା ଅଛି। ଯଦି ଆଜି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ, ପରିତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିବେ, ତାହେଲେ ଆଜି ଆପଣମାନେ ପରିତ୍ରାଣ ପ୍ରାପ୍ତ ହେବେ। ଆଜି ଆପଣମାନେ ପାପ କ୍ଷମା ପାଇବେ। ଯଦି ଆମମାନେ ବିଶ୍ୱାସୀ ଅଟୁ, କିନ୍ତୁ ଭୁଲରେ ଆମମାନେ ପାପ କରିଅଛୁ, ଆମମାନେ ଅଧର୍ମ କରିଅଛୁ ଏବଂ ପାପ କରିବା ଦ୍ୱାରା, ଅଧର୍ମ କରିବା ଦ୍ୱାରା ଆଜି ଆମମାନେ ଦୁଃଖିତ ହୋଇଅଛୁ, ଆଜି ଆମମାନେ ଚିନ୍ତାରେ ପଡ଼ିଅଛୁ, ତାହେଲେ ମୋର ଭାଇ ଭଉଣୀମାନେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ କେବଳ ପାପ ସ୍ୱୀକାର କରନ୍ତୁ। ଆଜି ଆପଣମାନେ ଆପଣଙ୍କର ପାପକୁ ପରମେଶ୍ୱରଙ୍କ ନିକଟରେ ଆଣନ୍ତୁ ଏବଂ ପରମେଶ୍ୱରଙ୍କଠାରେ କ୍ଷମା ମାଗନ୍ତୁ। ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଯଦି ଆଜି ଆପଣମାନେ ପାପ ସ୍ୱୀକାର କରିବେ, ପରମେଶ୍ୱର ଆଜି ଆପଣମାନଙ୍କୁ ପାପରୁ, ଅଧର୍ମରୁ ପରିଷ୍କାର କରିବେ। ଯଦି ଆଜି ଆପଣମାନେ ପରମେଶ୍ୱରଙ୍କଠାରେ ପାପ ସ୍ୱୀକାର କରିବେ, ତାହେଲେ ପରମେଶ୍ୱର ଆପଣମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆପଣମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଯଦି ଆପଣମାନେ ପାପ କରିଛନ୍ତି, ତାହେଲେ ପରମେଶ୍ୱର ନିକଟରେ ପାପ କ୍ଷମା ମାଗନ୍ତୁ। ପରମେଶ୍ୱର ଆପଣମାନଙ୍କର ପାପକୁ କ୍ଷମା କରିବେ। ପରମେଶ୍ୱର ତାଙ୍କର ମନ୍ତ୍ରଣାରେ ବିଶ୍ୱସ୍ତ ଅଟନ୍ତି। ଯିଶାଇୟ ଅଧ୍ୟାୟ 25:1 ପଦ। ହେ ସଦାପ୍ରଭୁ, ତୁମ୍ଭେ ମୋର ପରମେଶ୍ୱର, ମୁଁ ତୁମର ଗୌରବ କରିବି, ମୁଁ ତୁମ ନାମର ପ୍ରଶଂସା କରିବି, କାରଣ ତୁମ୍ଭେ ଆଶ୍ଚର୍ଯ୍ୟ କ୍ରିୟା ଅର୍ଥାତ୍ ପୁରାତନ କାଳର ମନ୍ତ୍ରଣା ସବୁ ବିଶ୍ୱସ୍ତତାରେ ଓ ସତ୍ୟରେ ସାଧନ କରିଅଛ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଯେଉଁ ମନ୍ତ୍ରଣା କରିଛନ୍ତି, ପରମେଶ୍ୱର ଯେଉଁ ଯୋଜନାକୁ ପ୍ରସ୍ତୁତ କରିଛନ୍ତି, ସେଇ ଯୋଜନାକୁ, ତାଙ୍କର ସେଇ ମନ୍ତ୍ରଣାକୁ ସେ ବିଶ୍ୱସ୍ତତାରେ ଓ ସତ୍ୟରେ ସାଧନ କରନ୍ତି। ଆଉ ପରମେଶ୍ୱର ପ୍ରତ୍ୟେକ ପ୍ଲାନ୍କୁ ସେ କ'ଣ କରନ୍ତି? ବିଶ୍ୱସ୍ତତାରେ ସେ ସାଧନ କରିବେ ଓ ପୂରଣ କରିବେ। କାରଣ ଆମମାନଙ୍କର ପରମେଶ୍ୱର ସତ୍ୟ ପରମେଶ୍ୱର ଅଟନ୍ତି ଏବଂ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ପରମେଶ୍ୱର ଦୁଷ୍ଟତାରୁ ରକ୍ଷା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆପଣମାନଙ୍କୁ ଦୁଷ୍ଟ ଶକ୍ତିରୁ ବା ଦୁଷ୍ଟତାରୁ ଆପଣମାନଙ୍କୁ ରକ୍ଷା କରିବେ। ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 3:3 ପଦ। କିନ୍ତୁ ପ୍ରଭୁ ବିଶ୍ୱସ୍ତ, ସେ ତୁମମାନଙ୍କୁ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ପରମେଶ୍ୱର ମନ୍ଦରୁ ରକ୍ଷା କରିବେ। ପରମେଶ୍ୱର ମନ୍ଦ ଶକ୍ତିରୁ ଆପଣମାନଙ୍କୁ ରକ୍ଷା କରିବେ। ପରମେଶ୍ୱର ଦୁଷ୍ଟତା ଶକ୍ତିରୁ ଆପଣମାନଙ୍କୁ ରକ୍ଷା କରିବେ, କାରଣ ସେ ବିଶ୍ୱସ୍ତ ଅଟନ୍ତି, କାରଣ ସେ ପ୍ରତିଜ୍ଞା କରିଛନ୍ତି, ଆପଣମାନଙ୍କୁ ସେ ରକ୍ଷା କରିବେ। କରିନ୍ଥୀୟ ଅଧ୍ୟାୟ 10:13 ପଦ। ମନୁଷ୍ୟ ପ୍ରତି ଯେଉଁ ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାର ପଥ ମଧ୍ୟ ପ୍ରସ୍ତୁତ କରିବେ। ପ୍ରିୟ ବନ୍ଧୁଗଣ, ଆମର ଈଶ୍ୱର ବିଶ୍ୱାସ ଈଶ୍ୱର ଅଟନ୍ତି। ସେ ଆମମାନଙ୍କୁ ପ୍ରତ୍ୟେକ ପରୀକ୍ଷାରେ ଆମମାନଙ୍କୁ ସାହାଯ୍ୟ କରିବେ ଆଉ ସେଇ ପରୀକ୍ଷାର ପଥରେ ଉଦ୍ଧାର କରିବା ପାଇଁ ସେ ପଥ ପ୍ରସ୍ତୁତ କରିବେ, କାରଣ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ପରୀକ୍ଷାରେ ବିଜୟ ହେବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ଆମେ ସଦା ସର୍ବଦା ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏବଂ ସଦା ସର୍ବଦା ପରମେଶ୍ୱରଙ୍କଠାରେ ଆମେ ଭରସା ରଖିବା, କାରଣ ସେ ହିଁ ଆମମାନଙ୍କୁ ବିଜୟ ପ୍ରଦାନ କରିବେ ପ୍ରତ୍ୟେକ ପରୀକ୍ଷାରୁ ଆଉ ପ୍ରତ୍ୟେକ ମନ୍ଦ ଶକ୍ତିରୁ ଆଉ ଦୁଷ୍ଟ ଶକ୍ତିରୁ। ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ରକ୍ଷା କରିବେ। ପରମେଶ୍ୱର ସର୍ବଦା ବିଶ୍ୱସ୍ତ ରହିବେ।
ଦ୍ୱିତୀୟ ତୀମଥି ଅଧ୍ୟାୟ 2:13 ପଦ। ଯେବେ ଆମ୍ଭେମାନେ ଅବିଶ୍ୱସ୍ତ ହେଉ, ପ୍ରିୟ ବନ୍ଧୁଗଣ, ଯଦି ବା ଆମମାନେ ଅବିଶ୍ୱସ୍ତ ହେଉ, ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ ରହିବେ। ପ୍ରିୟ ବନ୍ଧୁଗଣ, ଆମର ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର। ସେ ସଦା ସର୍ବଦା ବିଶ୍ୱସ୍ତରେ ରହନ୍ତି। ତାଙ୍କର ବିଶ୍ୱସ୍ତ ଅପରିବର୍ତ୍ତନୀୟ। ସେଥିପାଇଁ ଯଦି ଆମମାନେ ଅବିଶ୍ୱସ୍ତ ହେଉ, ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ, କାରଣ ସେ ଆପଣାକୁ ଅସ୍ୱୀକାର କରିପାରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନେ ଗୋଟିଏ ଉଦାହରଣକୁ ଦେଖିବା। ଯେତେବେଳେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ଉଦ୍ଧାର କରିକି ଆଣିଲେ, ଆଉ ମରୁ ପ୍ରାନ୍ତରରେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ମନ୍ତ୍ରଣା କଲେ, ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, ପରମେଶ୍ୱରଙ୍କ ନିକଟରେ ସେମାନେ ବିଶ୍ୱାସ କଲେ ନାହିଁ, ଆଉ ପରମେଶ୍ୱରଙ୍କ ସହିତ ସେମାନେ ବିଦ୍ରୋହ କଲେ। ତଥାପି ପରମେଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେମାନଙ୍କୁ କଢ଼ାଇ ଆଣିଲେ। ପରମେଶ୍ୱର ସେମାନଙ୍କୁ ଖାଇବା ପାଇଁ ଦେଲେ, ପରମେଶ୍ୱର ସେମାନଙ୍କୁ ପିଇବା ପାଇଁ ଦେଲେ, ପରମେଶ୍ୱର ସେମାନଙ୍କୁ ସହାୟ କଲେ, ପରମେଶ୍ୱର ସେମାନଙ୍କୁ ପ୍ରେମ କଲେ। କାରଣ ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। କାରଣ ପରମେଶ୍ୱର ଅବ୍ରାହମକୁ ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାକୁ ସେ ପୂରଣ କଲେ। ପରମେଶ୍ୱର ତାଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ଯେଉଁ ବିଷୟ ସେ ପ୍ରତିଜ୍ଞା କରିଛନ୍ତି, ତାହା ସେ ପୂରଣ କରିବେ। ପରମେଶ୍ୱର ପାପ କ୍ଷମା କରିବାରେ ବିଶ୍ୱସ୍ତ ଅଟନ୍ତି। ଯଦି ଆମେ ପାପ କ୍ଷମା ମାଗିବା, ପରମେଶ୍ୱର ଆମମାନଙ୍କୁ ପାପ କ୍ଷମା କରିବେ। ପରମେଶ୍ୱର ମନ୍ଦତାର ଆମମାନଙ୍କୁ ରକ୍ଷା କରିବାକୁ ବିଶ୍ୱସ୍ତ ଅଟନ୍ତି, ଆଉ ପରମେଶ୍ୱର ଆମମାନଙ୍କୁ ସହାୟ କରିବାରେ ବିଶ୍ୱସ୍ତ ଅଟନ୍ତି। ତ ପ୍ରିୟ ବନ୍ଧୁଗଣ, ଆଜି ଆମେ ପରମେଶ୍ୱରଙ୍କ ବିଶ୍ୱସ୍ତ ବିଷୟରେ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦ କାରଣ ହୋଇଅଛି। ସେଥିପାଇଁ ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଏ ବିଷୟରେ କୁହନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।